ଯେଉଁମାନେ ସବୁ ଆସିକିରି ପାଠ ପଢ଼ୁଛନ୍ତି କିମ୍ବା ହଷ୍ଟେଲ ରହୁଛନ୍ତି କିମ୍ବା ଯେଉଁମାନେ ବୁଲୁଛନ୍ତି, ସେମାନେ ଘରୁ କେତେ ପଇସା ଆଣୁଥିବେ? ମ୍ୟାକ୍ସିମମ୍ 5000 କିମ୍ବା 7000 ଟଙ୍କା ଆଣୁଥିବେ। ତାଙ୍କ ଘର ଲୋକମାନେ କୋଶ୍ଚିନ୍ କରିବା କଥା ଯେ ତୁମେ ଯଦି 5000 7000 ଟଙ୍କା ଆମଠୁ ନେଉଛ, ତୁମେ 20-25 ହଜାର ଟଙ୍କା ଦେଇକି ମୋବାଇଲ କେଉଁଠୁ କିଣୁଛ? ବର୍ତ୍ତମାନ ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ପୁରୁଷମାନଙ୍କୁ ଫସେଇବା, ତାଙ୍କଠାରୁ ପଇସା ପତ୍ର ଆଦାୟ କରିବା, ତାଙ୍କ ସାଙ୍ଗେ ରେଷ୍ଟୁରାଣ୍ଟରେ ବସିକି ଖାଇବା, ସବୁ ଜିନିଷ ତାଙ୍କଠୁ ଖାଇବେ। ଯେତେବେଳେ ମ୍ୟାରେଜ୍ ସମୟ ଆସିବ, ସେ ଚୁଜ୍ କରିବେ କାହାକୁ ମ୍ୟାରେଜ୍ କରିବେ, କାହାକୁ କରିବେନି ବୋଲି। ଏଇଟା ଆଗରୁ ଜେନେରାଲ ସେନ୍ସରେ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଉଥିଲା, ଯେଉଁଟା ଆପଣ ମିଡ଼ିଆରେ ଯେଉଁଟା ପବ୍ଲିସିଟି ହୁଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଯାହା ଆପଣ ରିସର୍ଚ୍ଚ କଲେ, ନିଜେ ଡିପ୍କୁ ଗଲେ ଜାଣିପାରିବେ ଯେ ଯେତିକି ଏଇ ଯେଉଁ ଲଭ୍ ମ୍ୟାଟର୍ ଉପରେ ପୁରୁଷମାନେ ଝିଅମାନଙ୍କୁ ଧୋକା ଦେଉଛନ୍ତି, ତାର ଦୁଇ ଗୁଣରୁ ଅଧିକା କିମ୍ବା ତାଠୁ ଅଧିକା ମହିଳାମାନେ ଧୋକା ଦେଉଛନ୍ତି ପୁରୁଷମାନଙ୍କୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଛୋଟ ଜିନିଷଟେ ମୁଁ ଆପଣଙ୍କୁ କହୁଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ଆମେ କେସ୍ ଭିତରକୁ ପଶିବା। ଯେଉଁମାନେ ସବୁ ଆସିକିରି ପାଠ ପଢ଼ୁଛନ୍ତି କିମ୍ବା ହଷ୍ଟେଲ ରହୁଛନ୍ତି କିମ୍ବା ଯେଉଁମାନେ ବୁଲୁଛନ୍ତି, ସେମାନେ ଘରୁ କେତେ ପଇସା ଆଣୁଥିବେ? ମ୍ୟାକ୍ସିମମ୍ 5000 କିମ୍ବା 7000 ଟଙ୍କା ଆଣୁଥିବେ। ତାଙ୍କ ଘର ଲୋକମାନେ କୋଶ୍ଚିନ୍ କରିବା କଥା ଯେ ତୁମେ ଯଦି 5000 7000 ଟଙ୍କା ଆମଠୁ ନେଉଛ, ତୁମେ 20-25 ହଜାର ଟଙ୍କା ଦେଇକି ମୋବାଇଲ କେଉଁଠୁ କିଣୁଛ? ଗୋଟେ ଗୋଟେ ଜିନ୍ସ, ଗୋଟେ ଟି ସାର୍ଟ ପିନ୍ଧୁଛନ୍ତି ଝିଅମାନେ, ଆପଣ ଦେଖିବେ, ମାର୍କେଟ ମାର୍କ କରିବେ, ଗୋଟେ ଗୋଟେ 5000 ଟଙ୍କା ହେଉଛି ତାଙ୍କର ଜିନ୍ସ ଟି ସାର୍ଟର ଦାମ। ସେମାନେ ଆଣୁଛନ୍ତି କେଉଁଠୁ? ତାକୁ ମଧ୍ୟ ବାପା ମା ମାନେ କୋଶ୍ଚିନ୍ କରିବା ଦରକାର। କେଉଁଠି ନା କେଉଁଠି ଆପଣ ଯଦି ଜାଣିବେ, ବାବୁ ଜାଣିକିରି ସବୁ କାମ, ଅର୍ଥାତ୍ ବାପା ମା ମାନେ ଜାଣୁଛନ୍ତି ଆମ ଝିଅମାନେ ସେଠି ପୁଅମାନଙ୍କୁ ଫସଉଛନ୍ତି, ତାଙ୍କ ତଣ୍ଟି ଚିପୁଛନ୍ତି, ପଇସା ରୋଜଗାର କରୁଛନ୍ତି ଏବଂ ସେଇଥିରେ ସେମାନେ ଏନ୍ଜୟ ମଧ୍ୟ କରୁଛନ୍ତି।